ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ଦୀପ ଜାଳିଲେ ଗ୍ରାମବାସୀ। ଆଜି ଦେଖିବାକୁ ମିଳିଛି ମଙ୍ଗରାଜପୁରର ବହୁ ବିଜେଡି କର୍ମୀ ଏକତ୍ରିତ ହୋଇ କରୋନା ପଜିଟିଭରେ ଆକ୍ରାନ୍ତ ସୁକିନ୍ଦା ବିଧାୟକଙ୍କ ଆରୋଗ୍ୟ କାମନା କଲେ ମଙ୍ଗରାଜପୁର ସରପଞ୍ଚଙ୍କ ସହ ବହୁ ବିଜେଡି କର୍ମୀ। ଆଜି ମା ଦୁର୍ଗତି ନାଶିନୀଙ୍କୁ ପୂଜା କରିବା ସହିତ ବିଧାୟକଙ୍କ ଆରୋଗ୍ୟ କାମନା କଲେ ମଙ୍ଗରାଜପୁର ସରପଞ୍ଚଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହାଦେବଙ୍କୁ କରୋନା ପଜିଟିଭ ହେଲା ଦିନରୁ ଆମେ ବହୁତ ପ୍ରେସରରେ ଅଛୁ, କାହିଁକି ନା ସିଏ ହେଲେ ଜଣେ ପରୋପକାରୀ ସାଧାରଣ ଲୋକ। ସିଏ MLA ହେଲେ ବି ସିଏ କେଉଁଦିନ ତାଙ୍କୁ MLA ବୋଲି କୁହନ୍ତିନି। ସେ ଲୋକମାନଙ୍କର, ଜନସାଧାରଣଙ୍କର ସେବା କରିବାରେ ସେବା ମନୋବୃତ୍ତି ନେଇ ଓହ୍ଲେଇଛନ୍ତି ସୁକିନ୍ଦା ମାଟିକୁ। ସୁକିନ୍ଦା ମାଟି ଆଜି ଝୁରୁଛି ତାଙ୍କୁ। ସିଏ 5, 6, 7, 8 କି ଗୋଟେ ସପ୍ତାହ ହେଲା ରହିଗଲେଣି ହୋମ୍ କ୍ୱାରେଣ୍ଟାଇନ୍ରେ। ଆମକୁ ଗୋଟେ ବର୍ଷ ପରି ଲାଗୁଛି। ଆମେ ଜଗନ୍ନାଥଙ୍କ ନିକଟରେ ଆମର ମହାଦେବ ମନ୍ଦିରରେ ଆଜି ଦୀପ ପ୍ରଜ୍ୱଳନ କରିଛୁ। ମା କାଳିଆଶୁଣୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ସମସ୍ତେ ଆବାଳ ବୃଦ୍ଧ ବନିତା ଠାକୁରଙ୍କୁ ପ୍ରଣାମ କରି ଆମେ ଦୀପ ଜଳେଇ ଡାକିଛୁ, ଆମର ପ୍ରିୟ ବିଧାୟକ ମନର ମଣିଷ କେମିତି ଶୀଘ୍ର ସୁସ୍ଥ ହେଇ ଫେରିବେ।
ମା କାଳି ଠିକ୍ ଠିକ୍। ଭଗବାନ କହ, ଭଗବାନ କହ, ସେ ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, ବେଶ ଭଲ ହେଇଯାଆନ୍ତୁ, ବେଶ। କହୁଛି ପ୍ରଭୁ କେମିତି ମୋର, ସେ ଜଣେ ମୋର ବିଧାୟକ ତ ଅଛି, ମୁଁ ତାଙ୍କୁ ଦୟା କରୁଛି କେମିତି ମୋର ଭଲ ହେଇଯାଆନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ କେମିତି ଭଲ ହେଇଯାଆନ୍ତୁ।
ସୁକିନ୍ଦାରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।